ବହୁ ପୁରାତନ କାଳର କଥାଟିଏ। ପୃଥିବୀକୁ ସୃଷ୍ଟି କରିସାରିବା ପରେ ଭଗବାନ ନିଜେ ସବୁଜ ପ୍ରକୃତିରେ ସଜାଇ ଦେଲେ ଏଇ ପୃଥିବୀ ରାଣୀକୁ। ସୁନ୍ଦର ସୁନ୍ଦର ଫୁଲ, ଗଛ, ପତ୍ର, ନଦୀ, ଝରଣା, ସାଗର, ପାହାଡ଼, ପର୍ବତ ଇତ୍ୟାଦି କେତେ କଥା। ଏସବୁକୁ ସୃଷ୍ଟି କରି ସେ ମାଟିକୁ କରିଦିଅନ୍ତି ଖୁବ୍ ଉର୍ବର ଆଉ ସୁନ୍ଦର। ତାପରେ ମଣିଷକୁ ସୃଷ୍ଟି କରିବା ପରେ ମନୁଷ୍ୟକୁ ଚେତେଇ ଦେଇ କହିଲେ, ଖବରଦାର, ଭଲରେ ଚଳିବୁ, ଯଦି ପ୍ରକୃତିର କିଛି କ୍ଷତି କରିବୁ ତ ତାହେଲେ ଜାଣ ମାଟି ଶୁଖିଲା ବାଲିରେ ପରିଣତ ହେଇଯିବ। ମଣିଷ ତ ଭାରି ଅବାଧ୍ୟ। ଭାବିଲା ମାଟି ବାଲି ହେଇଗଲେ ମୋର କ'ଣ କ୍ଷତି, ମୋର ତ କିଛି ହେବ ନାହିଁ। ଏଇଆ ଭାବି ଭଗବାନଙ୍କ କଥା ନ ମାନି ଯାହା ମନକୁ ଆସିଲା ସେଇଆ କଲା। ଗଛ କାଟି ଘର ତିଆରି କରି ତା ସହିତ କାଠ ଉପକରଣ ତିଆରି କଲା। ନର୍ଦ୍ଦମା ପାଣି, ବର୍ଜ୍ୟବସ୍ତୁ ଇତ୍ୟାଦି ପଦାର୍ଥ ସବୁ ଆଣି ନଈ ପୋଖରୀରେ ପକାଇଲା। ତାପରେ ବାୟୁମଣ୍ଡଳକୁ ବି ଛାଡ଼ିଲା ନାହିଁ। ବିଷାକ୍ତ ଧୂଆଁ ଓ ଗ୍ୟାସ୍ ଛାଡ଼ି ତାକୁ ଦୂଷିତ କଲା। ତେଣୁ ମାଟି, ପାଣି, ପବନ।